ଅମୃତ ସରୋବର ଯୋଜନାରେ ମହାଦୁର୍ନୀତି। ଯୋଜନା ନାଁରେ ଲକ୍ଷାଧିକ ଟଙ୍କା ଖାଇ ଦେଇଥିବା ଅଭିଯୋଗ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବ୍ଲକ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଦୁର୍ନୀତି ସାମ୍ନାକୁ ଆସିଛି। କୁଟୁଗାଁ ପଞ୍ଚାୟତ ଅନ୍ତର୍ଗତ ସାନଯୋଡ଼ା ଗାଁରେ ଅମୃତ ସରୋବର ଯୋଜନାରେ ଅର୍ଥ ହରିଲୁଟ୍ ନେଇ ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଗାଁର ଏକମାତ୍ର ପୋଖରୀ ଲୋକଙ୍କ ନାମରେ ଲାଗୁ ପାରିନଥିବା ଅଭିଯୋଗ ଆସିଛି।
ଏଇଭଳିକା ଦୁର୍ନୀତି କରି ଆଜ୍ଞା ଟୋଟାଲ ଟଙ୍କାକୁ ଚଳୁ କରିଦେଇ ଦେଇଛନ୍ତି। ତ ଗାଁ ବାଲା ବର୍ତ୍ତମାନ ଯେତିକି ଆଗରୁ ଗାଧୋଇବା ପାଇଁ ସୁବିଧା ସୁଯୋଗ ପାଉଥିଲେ, ସେ ସୁବିଧାରୁ ବଞ୍ଚିତ ହୋଇ ବର୍ତ୍ତମାନ ଓହ୍ଲେଇବା ପାଇଁ ବି ରାସ୍ତା ନାହିଁ, ଆଉ ଓହ୍ଲେଇ ପାରୁନାହାନ୍ତି। ଆମେ ଚାହୁଁଛୁ ଏଟା କେମିତି ପୋଖରୀଟା ଗଭର୍ଣ୍ଣମେଣ୍ଟ ୟାର ତଦାରଖ କରି ପୁନରୁଦ୍ଧାର କରାଯାଉ, ଆଉ ଯେଉଁ ଟଙ୍କା ଏମାନେ ସବୁ ଖାଉଛନ୍ତି ତାର ଏ ହଡ଼ପ ଟଙ୍କାକୁ କେମିତି ରିକଭରି କରାଯାଉ।
କାମ ତ ବେଶୀ କିଛି ହେଇନାହିଁ, ଯାହା ହେଇଛି 2-3 ଲକ୍ଷ ଟଙ୍କାର କାମ ହେଇଛି, ଆଉ ଅଲଗା ସବୁ ହରିଲୁଟ୍ ହେଇଛି। ଆଉ ୟାର ପୁନରୁଦ୍ଧାର ପାଇଁ ପୁଣି ଆମେ ଅଭିଯୋଗ ବି ଆଗରୁ କରିଆସିଛୁ, ଏବେ ବି କରୁଛୁ। ୟାର ତଦନ୍ତ କରାଯାଉ, ଆଉ ତଦନ୍ତ କରିସାରିଲା ପରେ ୟାର କେମିତି ମରାମତି ହେବ ତାହା ଆମେ ଅଭିଯୋଗ ଅଛି।